ନବରଙ୍ଗପୁର ଜିଲ୍ଲାର 4 ବିଧାନସଭା ଆସନରୁ 3ଟି ଆସନ ହାତେଇବାରେ ସଫଳ ହୋଇଛି ବିଜେପି। ନବରଙ୍ଗପୁର, ଉମରକୋଟ, ଝରିଗାଁ ନିର୍ବାଚନ ମଣ୍ଡଳୀ ବିଜେପି ହାତକୁ ଯାଇଥିବା ବେଳେ ଏକମାତ୍ର ଆସନ ଡାବୁଗାଁ ନିର୍ବାଚନ ମଣ୍ଡଳୀକୁ ପୁଣି ଥରେ ହାତେଇଛି ବିଜେଡି। ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ମନୋହର ରନ୍ଧାରୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଡକ୍ଟର ଲିପିକା ମାଝୀଙ୍କଠାରୁ 21,549 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଉମରକୋଟ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ ବିଜୟୀ ହୋଇଥିବା ବେଳେ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ନବୀନା ନାୟକଙ୍କୁ 10,197 ଭୋଟରେ ପରାସ୍ତ କରିଛନ୍ତି। ସେପରି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଗୌରୀଶଙ୍କର ମାଝୀ ବିଜୟୀ ହୋଇ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର କୌଶଲ୍ୟା ପ୍ରଧାନୀଙ୍କୁ 24,699 ଭୋଟରେ ପରାସ୍ତ କରିଛନ୍ତି। ସେହିପରି ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ନରସିଂହ ଭତ୍ରା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରମେଶ ମାଝୀଙ୍କୁ 3278 ଭୋଟରେ ପରାସ୍ତ କରି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସେଭଳି ବିଜେପିର ବଳଭଦ୍ର ମାଝୀ ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀଙ୍କୁ ହରାଇ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ସମସ୍ତେ ନିଜ ନିର୍ବାଚନ ମଣ୍ଡଳୀର ଅଧୁରା କାମ ସହ ଲୋକଙ୍କୁ ଆସ୍ଥାଭାଜନ ହେବେ ବୋଲି କହିଛନ୍ତି। ବିଜେପି ପ୍ରାର୍ଥୀମାନେ ଏ ଶ୍ରେୟ ଭୋଟରଙ୍କୁ ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବିଶେଷ ଧନ୍ୟବାଦ ଦେବି ମୋର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ, ମୋର ଡାବୁଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ, ଯେଉଁମାନେ କି ତାଙ୍କର ଆଶୀର୍ବାଦ ମୋତେ ଆଜି କରିଛନ୍ତି, ପୁଣି ଥରେ ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି ସେ ଅଞ୍ଚଳର ବିକାଶ ପାଇଁ। ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ମୋତେ ଟିକେଟ୍ ମଧ୍ୟ ପ୍ରଦାନ କରିଥିଲେ। ସେ ଅଞ୍ଚଳର ବିକାଶ ଆହୁରି କେମିତି ଦ୍ରୁତ ଗତିରେ ଯିବ, ସବୁ କ୍ଷେତ୍ରରେ ମୌଳିକ ସୁବିଧା କିଭଳି ଭାବରେ ପହଞ୍ଚିବ, ସବୁ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରିକିରି କିଭଳି ଭାବରେ କୃଷିଭିତ୍ତିକ ଶିଳ୍ପ ତିଆରି ହୋଇପାରିବ, ସେଥିପାଇଁ ଆମେ ଧ୍ୟାନ ଦେବୁ ବିଶେଷ କରି ଏବଂ ଜନସାଧାରଣଙ୍କ ଆଶାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଅଞ୍ଚଳବାସୀଙ୍କୁ ମୁଁ ମୋର ସାଲୁଟ୍ ଜଣାଉଛି। ତାଙ୍କର ଅକୁଣ୍ଠ ଆଶୀର୍ବାଦ ଦ୍ୱାରା ଆଜି ଏ ବିଜୟ ଲାଭ ହେଇପାରିଛି। ସେମାନେ ପୂର୍ବେ ବି ମୋତେ ଆଶୀର୍ବାଦ କରିଥିଲେ, ଏବେ ବି ମୋ ଉପରେ ଭରସା ବିଶ୍ୱାସ ରଖିକିନା ପୁନର୍ବାର ଆଶୀର୍ବାଦ କରିଛନ୍ତି। ଇଏ ଅଭୂତପୂର୍ବ ବିଜୟ କହିଲେ ଚଳେ ଆମ ନବରଙ୍ଗପୁର ଜିଲ୍ଲା ପାଇଁ, ଖାଲି ମୋ ପାଇଁ ନୁହଁ। ମୁଁ ଥରେ ଥରେ ଜିତିଥିଲି, କିନ୍ତୁ ଆଜି ଆମ ନବରଙ୍ଗପୁର ଜିଲ୍ଲାରେ 4 ସିଟ୍ ମଧ୍ୟରୁ ଆମେ ପ୍ରାୟ 3 ସିଟ୍ ଆମେ ଜିତୁଛୁ, ସାଂସଦ ବି ଜିତି ଯାଉଛନ୍ତି। ଇଏ କମ୍ କଥା ନୁହଁ। ଇଏ ନିଶ୍ଚୟ ଦୀର୍ଘ 25 ବର୍ଷ ଶାସନରେ, ବିଜେଡ଼ି ସରକାରର ଶାସନରେ ନବରଙ୍ଗପୁର ଜିଲ୍ଲାକୁ ଯେଉଁ ଅବହେଳା କରାହେଇଛି, ଆଜି ତା'ର ଉଚିତ ଜବାବ ଆଜି ନବରଙ୍ଗପୁରବାସୀ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ବି ଯେଉଁ ଯେଉଁ ସମସ୍ୟା ଏ ଅଞ୍ଚଳରେ ରହିଛି, ଯେମିତି ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଜଳସେଚନ କ୍ଷେତ୍ରରେ ହେଉ, ଇଏ ସବୁ ଆଜି ଲୋକ ଗୋଟେ ପରିବର୍ତ୍ତନ ଚାହିଁଛନ୍ତି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ଦୀର୍ଘ ବର୍ଷ ଧରିକିନା 5T ନାଁରେ ହେଉ, ଏ ଅଞ୍ଚଳକୁ ଲୁଣ୍ଠନ କରିଛନ୍ତି, ଏ ଅଞ୍ଚଳର ଲୋକଙ୍କୁ ଶୋଷଣ କରିଛନ୍ତି, ତାଙ୍କର ଏ ଅଞ୍ଚଳବାସୀଙ୍କ ଉପରେ ଯେଉଁ ଗୁଣ୍ଡାରାଜ ଚଲେଇଥିଲେ, ଏ ସବୁ ଆଜି ସମାପ୍ତ ହେଇଛି।
ମୁଁ ଯେଉଁ ନବରଙ୍ଗପୁର ବିଧାନସଭାର ସବୁ ଶ୍ରେୟ 2,34,000 ଭୋଟର୍ସ ଜନାର୍ଦ୍ଦନକୁ ଦେଉଛି। ଆଉ ମୋର ଆଜି ଦାୟିତ୍ୱ ବଢ଼ିଯାଇଛି। ଆପଣମାନେ ଯେଉଁ 5 ବର୍ଷ କଷ୍ଟ ପଡ଼ିଲାରୁ ଯେଉଁ ଦାୟିତ୍ୱ ଦେଇଛନ୍ତି ମୋତେ ଆଉ ଯେଉଁ ଆଶା ଭରସା କରିଛନ୍ତି, ନିଶ୍ଚୟ ମୁଁ ପୂର୍ଣ୍ଣ ନିସ୍ୱାର୍ଥ ଭାବରେ କାମ କରିବା ପାଇଁ ଚେଷ୍ଟା କରିବି। 24 ବର୍ଷରେ ଆଉ କଂଗ୍ରେସ 60 ବର୍ଷରେ ଯେଉଁ ଯେଉଁ ଜିନିଷ ହେଇନଥିଲା, କେନ୍ଦ୍ର ସରକାର ଦେଲା ପରେ ମଧ୍ୟ ଗୁଡ଼ାଏ ଯୋଜନା ଅଟକି ରହିଥିଲା। ରେଳ କଥା କୁହନ୍ତୁ, କଳ କଥା କୁହନ୍ତୁ, ଜଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସବୁ ଜିନିଷକୁ ନିଶ୍ଚୟ ଆମେ ଆଗକୁ ନେବୁ।
ଶ୍ରେୟ ତ ଭୋଟର ଦେବାଦେବୀଙ୍କୁ ଦେବେ, କାହିଁକିନା ସେମାନେ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କର ଯେଉଁ ସେବା କାଳ, ତାଙ୍କର ନିଷ୍ଠାର ସହିତ ସେବା କରିବା ଏବଂ ଆମକୁ ତାଙ୍କର ଗୋଟେ ଦୂତ ଭାବରେ ମୋଦିଙ୍କ ପାଖକୁ ପଠାଇବା, ଏଇଟା ଭୋଟର ଦେବାଦେବୀ ନବରଙ୍ଗପୁର କରିଛନ୍ତି। ଏବଂ ସମଗ୍ର ଓଡ଼ିଶାରେ ଯେଉଁ ପରିବର୍ତ୍ତନ ଚାହୁଁଥିଲେ ସରକାରର, ସେ ପରିବର୍ତ୍ତନ ହେଇଛି। ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ହେବାକୁ ଯାଉଛି। ସେଇ ଉପରେ ଆଶାତୀତ ଭାବରେ ସାଂସଦ ମଧ୍ୟ ଜିତିଛନ୍ତି ପୁରା ଓଡ଼ିଶାରୁ। ତେଣୁକରି ପୁରା ଶ୍ରେୟ ଓଡ଼ିଶାର ଭୋଟର ଦେବାଦେବୀଙ୍କୁ ମୁଁ ଦେବି ଯେ ମୋ ସହିତ ଅନ୍ୟାନ୍ୟ ବିଧାୟକ ସାଂସଦଙ୍କୁ ମଧ୍ୟ ଜିତେଇଛନ୍ତି, ତେଣୁକରି ଶ୍ରେୟ ତାଙ୍କର। କିନ୍ତୁ ବହୁତ କିଛି ଅଛି। ମୁଁ ପ୍ରଥମେ ପ୍ରାଥମିକତା ଦେବା ପାଇଁ ଚାହିଁବି ଯେ ଭୋଟର ଦେବାଦେବୀ ତାଙ୍କର ଆଶା ଆକାଂକ୍ଷା କ'ଣ।
ଛୋଟ ଏବେ ମଧ୍ୟ ବହୁତ ଭାଇ ଭଉଣୀ ଅଛନ୍ତି, ଗୋଟେ ପେନ୍ସନ୍ କିଏ ପାଇପାରୁନାହାନ୍ତି, କିଏ ଚାଉଳ ପାଇପାରୁନାହାନ୍ତି, କିଏ ଘରଟେ ପାଇପାରୁନାହାନ୍ତି, କାହାର ବିଜୁଳି କନେକ୍ସନ୍ ହେଇନାହିଁ, କାହାର ଗ୍ୟାସ୍ କନେକ୍ସନ୍ ହେଇପାରୁନାହିଁ, କିଏ ଗୋଟେ ଲାଟ୍ରିନ୍ ପାଇପାରୁନାହାନ୍ତି, ପାଣିର ସୁବିଧା ପାଇପାରୁନାହାନ୍ତି। ମୁଁ ତ ପ୍ରଥମେ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମସ୍ତ ଭୋଟର ଦେବାଦେବୀଙ୍କୁ, ସେମାନେ ଗୋଟେ ତାଲିକା କରନ୍ତୁ, ତାଙ୍କର ବ୍ୟକ୍ତିଗତ, ତାଙ୍କର ଗାଁର, ତାଙ୍କର ପଞ୍ଚାୟତର, ତାଙ୍କର ବ୍ଲକର କ'ଣ କ'ଣ ସୁବିଧା ଅସୁବିଧା ରହିଛି, ସେଇଟା ଆମେ ପ୍ରାଥମିକତାରେ ନେବୁ, ତାର ସମାଧାନ କରିବା ପାଇଁ, ତାଙ୍କୁ ସେବା ଦେବା ପାଇଁ।
ଭାବରେ ମୁଁ ପ୍ରଥମେ ମୋର ଜନସାଧାରଣ ଝରିଗାଁବାସୀଙ୍କର ମୋତେ ଆଖିରୁ କାନ୍ଦ ଆସୁଛି। ମାନେ କହିବାକୁ ଗଲେ 25 ବର୍ଷ ଆମ ଯେଉଁଭଳିଆ ଭାବରେ ବିଜେଡି ସରକାର ଯେଉଁ MP ML ଆମ ଏରିଆବାସୀଙ୍କୁ ପ୍ରଲୋଭନ ଦେଖେଇକିରି ଯେଉଁ ଆମକୁ ଠକି ଚାଲିଥିଲେ, ସେଇଟା ଆଜି ପର୍ଦ୍ଦାଫାଶ ହେଇଛି ଏବଂ ସେଇ ଜନସାଧାରଣ ଉଚିତ ଜବାବ ଦେଇଛନ୍ତି। ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଯେଉଁଟା ଅଛି, ଆଜି ପର୍ଯ୍ୟନ୍ତ 24 ବର୍ଷ ପରେ ବି ତାଙ୍କର ଶାସନ କରୁଥିବା ସମୟରେ ମଧ୍ୟ ମାନେ ଫୁଲଫିଲ୍ ହେଇପାରିଲା ନାହିଁ। ତ ଦୁଃଖ ଲାଗୁଛି। ପ୍ରତି ଗାଁରେ ଗଲେ କହୁଛନ୍ତି ଯେ ଆମ ଗାଁରେ ଆଜ୍ଞା ହଜାରେ ଲୋକ, କିନ୍ତୁ ନଳକୂଅ ନାହିଁ ମାତ୍ର 2ଟା। ଏଭଳିଆ ଅବସ୍ଥା ଆଜ୍ଞା 25 ବର୍ଷ ଶାସନ ଭିତରେ।